ମାନେ ଆମେ ଆଜି ଚାଲିଲୁ ସକାଳୁ ସକାଳୁ ପୁଣି ଚାଲିବାକୁ। ସୂର୍ଯ୍ୟ ପଡ଼ି ସାରିଲାଣି। ଆଜି ସୂର୍ଯ୍ୟ ଶୀଘ୍ର ଉଦୟ ହେଇଯାଇଛନ୍ତି।
ଫ୍ରେଣ୍ଡସ୍, ଆମେ ମାତ୍ର ଏବେ ହେଇଛି 6ଟା 17 18। କି ପ୍ରକାରର ଖରା ହେଲାଣି, ଚାଲିବା ଭାରି କଷ୍ଟ ହେଇଗଲାଣି। ଗାଇଜ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ରିଜି ପୁଣି ଥରେ ଆପଣମାନଙ୍କ ଆଗରେ ଗୋଟେ ନୂଆ ଦିନର ଗୋଟେ ନୂଆ ବ୍ଲଗ୍ ସହିତ। ଆଜି ପବିତ୍ର ଅକ୍ଷୟ ତୃତୀୟା, ସେଇ ଉପଲକ୍ଷେ ମୁଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଶା କରୁଛି ଆପଣ ଏଇ ଦିନକୁ ବହୁତ ଭଲରେ ବିତେଇବେ। ଆଜିର ବ୍ଲଗ୍ ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି। ମୋର ମର୍ଣ୍ଣିଂ ୱାକ୍, ମୋର ଗାଧୁଆ ପାଧୁଆ ସାରିକି ପୂଜା ପାଠ ଅଲରେଡ଼ି ଶେଷ। ଚାଲିଛି ଏବେ ଘରର କାମ, ମାନେ ଆମର ବ୍ରେକଫାଷ୍ଟର ପ୍ରିପାରେସନ୍। ଆଜିର ଚକୁଳି ପିଠା, କାରଣ ଆଜି ଗୋଟେ ଭଲ ଦିନଟେ ନା। ତ କାଲିଠାରୁ ବୋଉ କ'ଣ କରିଥିଲେ ନା, ପିଠା ପାଇଁକି ପ୍ରସ୍ତୁତ କରିଦେଇଥିଲେ ସବୁକିଛି। ରାତିରୁ ଆମର ସବୁ ବଟାବଟି ସରିଯାଇଥିଲା। ତ ଆଜି ଆମର ହେଉଛି ଚକୁଳି ପିଠା। ଦେଖିବା ଚାଲନ୍ତୁ କ'ଣ ଚାଲିଛି ରୋଷେଇ ଘରେ। ରୋଷେଇ ଘରଠୁ ଷ୍ଟାର୍ଟ କରିବା ଆମର ଭିଡ଼ିଓକୁ। ତାହେଲେ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓଟିକୁ। ଏଇଠି ଚକୋଲେଟ୍, ଚକୋଲେଟ୍, ଚକୋଲେଟ୍ ଏଇଠି। ସରି କହ, ସରି, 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 ସରି କହିଲେ ଦେବି, ସରି କହିଲେ ଦେବି। ସରି, ଗୋଟେ ସରି, ଗୋଟେ ସରି, ଗୋଟେ ସରି, ଗୋଟେ ସରି। ନେ, ସରି କହିଦେ। Thank you, thank you. ଏଇଟା ନେଇଯା, ମୁଁ ଏଇଟା ନେଇଯିବି। ଏଇଟା ଗାଲୁଆ। ହଁ, ରଖିବ କି ନାହିଁ? ମୁଁ ଖାଇବା ପାଇଁ ଦେଲୁ ପରା, ଆଉ କ'ଣ ରଖି ତୁ ଏତେ ଚାଲ। ମୁଁ ଆଣିକି ଏଠି ଲିମ୍ବ ପତ୍ର, ବେଲପତ୍ର, ତୁଳସୀ ପତ୍ର, ଏଇଟା କୋଉ ପତ୍ର? ଭୃଷଙ୍ଗ ପତ୍ର, ସବୁ ପତ୍ର ରଖିଦେଇଛନ୍ତି, ଖାଇବା ହବ ଆଉ।
ସବୁଜ ଚକୋଲେଟ୍ ଖାଇଯିବୁ ରେ।
ଆରମ୍ଭ ହେଇଗଲା ଆଜି ଆମର ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟ ଆଜି ଆମ ନାନୀ କରୁଛନ୍ତି, ଆସିଗଲେଣି ମାମୁଁ ଘର, ମାନେ ବାପ ଘର ବୁଲା ସାରିକି ପଳେଇ ଆସିଲେ। ଆଉ ଆସିଲା ପରେ ପୁଣି କାମ ସହଜ, ମୋ ହାତ ଖରାପ, ନାନୀଙ୍କ ଉପରେ ସବୁ ପଡ଼ିଯାଉଛି। ଆଉ ନାନୀ, ଏଇଟା କ'ଣ କରୁଛନ୍ତି? ଆଳୁ ମଟର ତରକାରୀ। ଚକୁଳି ପିଠାକୁ ଆଳୁ ମଟର ତରକାରୀ। ଆଉ
ପତଳା କଡ଼ମଡ଼ ହେଇଛି, ନରମ ହେଇଯାଉଛି। ଆଉ
କୋଉଠୁ ପଡ଼ିଲୁ ରେ ପୁଅ? ସେଟା ଟିକେ ସମ୍ଭାଳି ହଉନି, ସମ୍ଭାଳି ହଉନି ଜମା।
ଏଇଟା ସେ ଆଳୁରେ ମିଶେଇ ଦେବି କି?
ହଁ।
ଖାଇବା ଷ୍ଟାର୍ଟ ହେଇଗଲା ଜଳଖିଆ। ଆମର ଆମ୍ବ ସକାଳ ଜଳଖିଆଠୁ ଆରମ୍ଭ କରି ରାତିର ଡିନର ପର୍ଯ୍ୟନ୍ତ ସବୁଥିରେ ଖାଇବା ହେଉଛି। ଆମ୍ବଟାକୁ କୋଉଥିରେ ସ୍କିପ୍ କରାହଉନି। ହଉ, ଖାଇକି ଚାଲ ଆଉ।
ଆମ୍ବଟା ବଢ଼ିଆ ଲାଗୁଛି।
ସକାଳୁ ଆମ ପୁଅ ଖାଇସାରିଲାଣି, ଆଉ କିଏ ଖାଉ ନ ଖାଉ। ତ ଫ୍ରେଣ୍ଡସ୍, ଆଜିର ଅକ୍ଷୟ ତୃତୀୟା ଉପଲକ୍ଷେ ଆମ ଘରେ କିଛି ସ୍ପେଶାଲ ବନିବାକୁ ଯାଉଛି। ଆଜିର ଲଞ୍ଚ ରହିଛି ନବରତ୍ନ କୁର୍ମା। ତ ନବରତ୍ନ କୁର୍ମା ପାଇଁକି ଏଠି ଆବଶ୍ୟକୀୟ ରହିଗଲା ଆମର ଜିନିଷ, ଯେଉଁଟାକି ରହିଲା ପନିର, ଆଉ ପରିବାର ରହିଲା ଏଠି ଆଳୁ, ଗାଜର, ପୋଟଳ, କଖାରୁ, ଆଉ ଏଇଟା ମସଲାରେ ପଡ଼ିବ ଆମର କ'ଣ, ଟମାଟୋ। ଲଙ୍କା ଖାଆନ୍ତି, ତ ସେଥିପାଇଁ ମୁଁ 2ଟା ହିଁ କେବଳ ନେଇଛି ଶୁଖିଲା ଲଙ୍କା।
ତ ଲଞ୍ଚ ଥାଳି ପୁରା ତିଆରି ହେଇକି ରହିଗଲା। ଅରୁଆ ଭାତ, ଡାଲି, ନବରତ୍ନ କୁର୍ମା, ତା ସହିତ ଆମ୍ବ। କେମିତି ଲାଗୁଛି ଖାଇବା ପାଇଁ ଗୁନୁ? ଖାଇକି ଟିକେ ଟେଷ୍ଟ କଲ, କ'ଣ ହେଇଛି ଆଜି? ଆଜି ସାଧା ବନା ହେଇଛି, କାହିଁକି ନା ଆମର ଆଜି ଅକ୍ଷୟ ତୃତୀୟା ପାଇଁକି ଆଉ ମାଛ ମାଂସ କିଛି ଆସିଲାନି। କ'ଣ ଲାଗୁଛି?
ଟେଷ୍ଟି ପୁରା।
ଟେଷ୍ଟି ପୁରା? ଭଲ ଲାଗୁଛି ତାହେଲେ? ହଉ।
ଭଲ ଅଛି, ବହୁତ ଟେଷ୍ଟି।
ଆଉ ତମେ ବି ଖାଇଦିଅ। ଭଲ ଲାଗୁଛି?
ବଢ଼ିଆ।
ପୁରା ଆମ୍ବ ନଥିଲେ ଏମାନଙ୍କର ଆଉ ଖାଦ୍ୟ ହଉନି ଆଜିକାଲି। ପୁରା ବ୍ରେକଫାଷ୍ଟରୁ ନେଇକି ଡିନର ପର୍ଯ୍ୟନ୍ତ ଯେଥର ଖାଉଛନ୍ତି। ସୋ ଫ୍ରେଣ୍ଡସ୍, ଆମମାନେ ଚାଲିଲୁ ଟିକେ ଦୋକାନକୁ। ମାନେ ଆଜି ଯେମିତି ଜାଣିଛନ୍ତି ଅକ୍ଷୟ ତୃତୀୟା, ଆଉ ଆଜି ଟିକେ ଭଲ ଦିନରେ କିଛି ଛୋଟ ବଡ଼ ସୁନା କିଣା ହୁଏ, ଏଇଟା ତ ସମସ୍ତେ ଜାଣିଥିବେ। ସେଇଭଳିଆ ଆମର ବି କିଛି ଏମିତି ଏତେ ଖାସ୍ ନ କିଣିଲେ ବି, ଯାହା ହେଲେ ବି ଘରର ଶୁଭ ଏଇଟା କହନ୍ତି ତ, ଘରକୁ ସୁନା ଜିନିଷ ଆଣିଲେ ବହୁତ ଶୁଭ ହେଇଥାଏ। ତ ସେଥିପାଇଁ କି କିଛି ଛୋଟ ମୋଟ ଜିନିଷ ତ ଆସିବାକୁ ଯାଉଛି। କ'ଣ ଆଣିବି କ'ଣ ନାହିଁ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି। ବାସ୍ ଯାଉଛୁ, ଯାହା ଗୋଟେ ପସନ୍ଦ ଆସିବ। ଆମର ଯେତିକି ରେଞ୍ଜ, ଗୋଟେ ମିନିମମ୍ ରେଞ୍ଜ ବି ଅଛି, ଅଧିକ ସେମିତି କିଛି ନାହିଁ, ଗୋଟେ 50 ଲକ୍ଷ ଟଙ୍କାର କିଛି ଆସିବାର ନୁହଁ। ଛୋଟ ମୋଟ ଯାହା ବି ହେବ ଗୋଟେ ଆସିବ। ତା ସହିତ ଠାକୁରଙ୍କର ବାସନ ବି ଅଛି, ବୋଉ କହିଥିଲେ ତାକୁ ବି ଅଣାଯିବ। ଆଉ ମାଟି ଜିନିଷ ଯାହା କ'ଣ କହିଥିଲେ ତାକୁ ଏମିତି କରିକି କହିଛନ୍ତି, ଯାହା ଆସିପାରିଲା, ଯାହା ନ ଆସିପାରିଲା। କ'ଣ ଆଜି ବହୁତ ଗହଳି ହେଇଛି ବି ବୋଲି କହୁଛନ୍ତି। ତ ଦେଖିବା, ଚାଲନ୍ତୁ ଯିବା, ଯାହା ଆମ ବଜେଟ୍ରେ ମିଳିଲା ତାକୁ ନେଇକି ଆସିବା। ଆଉ ଚାଲନ୍ତୁ ମୋ ସହିତ ଯିବେ, କଣ୍ଟିନ୍ୟୁ କରିବା ଭିଡ଼ିଓକୁ। ମୁଁ ଜାଣିନି ଭିତରକୁ ଆଲାଉ ଅଛି କି ନାହିଁ, ବଟ୍ ମୁଁ ଟ୍ରାଏ କରିବି, ତାଙ୍କୁ ପଚାରିବି। ଯଦି ସେ କହିବେ ତ ଠିକ୍ ଅଛି, ଆଉ ନ କହିବେ ତାହେଲେ ମୋର ସେଇଠି ହିଁ ବନ୍ଦ ହେଇଯିବ ଭିଡ଼ିଓ। ମୁଁ ଆସିକି ସିଧା ଘରେ ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି, ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ଆମେମାନେ ଆସିକି ପହଞ୍ଚିଯାଇଛୁ ଜୁଏଲାରୀ ସପ୍ ଶହୀଦନଗର। ଯାଉଛୁ ଜୟଲୁକସ୍, ଦେଖିବା କ'ଣ ଯଦି ଛୋଟ ବଡ଼ ଯଦି କିଛି ଥିବ ସେଠୁ ନେଇକି ଯିବା, ଦେଖିବା। ଆଉ ତ କ'ଣ ବହୁତ ଗହଳି, ଆଣି ହେବ କ'ଣ ନ ଆଣି ହେବ ଜଣା ନାହିଁ। ତଥାପି ଦେଖିବା କ'ଣ ହେଉଛି କଟା। ମୁଁ ଭିତରୁ ଟ୍ରାଏ କରିକି ଯିବି, ଯଦି ସେମାନେ ମନା କରିବେ ତାହେଲେ ଆଉ କ'ଣ ହିଁ କରିପାରିବା। ଯାଇ ହେବ ନା ନାନୀ?
ମନା କରିପାରନ୍ତି।
ବହୁତ ଗହଳି ତ ଅଛି କ'ଣ। ଗହଳି ପ୍ରବଳ ନାଇଁ?
ଜାଣିଗଲେ।
ତାଙ୍କୁ ପଚାରିଦେଲେ ହବ। ସେଇଠି ବା।
ଦେଖେ।
କ'ଣ ପ୍ରୋବ୍ଲେମ୍ ହବ?
1412 ଟଙ୍କା ରହୁଛି ପର ଗ୍ରାମ। କେତେ ହେଲା ହିସାବ?
ଫ୍ରେଣ୍ଡସ୍, ଆମେମାନେ ଆସି ପହଞ୍ଚି ଯାଇଛୁ ଚାଟ୍ ଦୋକାନଠି, ମାନେ ଆମର ରୂପାଲି ଛକ। କାହିଁକି ନା ସେଠୁ କିଣା ସରିଲା। ସରିଲା ପରେ କ'ଣ ଆଉ କରିବୁ, ପଳେଇ ଆସିଲୁ ଟିକେ ଚାଟ୍ ସପ୍କୁ। ଏଇଠି ଆମର କିଣା କିଣି ବି ହେଇଗଲାଣି ଅଲରେଡ଼ି, ଚାଟ୍ ମଗା ହେଇକି ସମସ୍ତେ ଖାଇଲେଣି। ଖାଇବା ଷ୍ଟାର୍ଟ ହେଇଗଲା ସମସ୍ତଙ୍କର। କେମିତି ଲାଗୁଛି ଜି? ଭଲ ଅଛି?
ଭଲ ଲାଗୁଛି, ମାନେ ନଡ଼ିଆ ଫଡ଼ିଆ ପଡ଼ିଛି।
ଭଲ ଅଛି ନା? ଛକର ଏଇ ଚାଟ୍ ସପ୍ ଗୁଡ଼ାକ ବହୁତ ଫେମସ୍। ମୁଁ ଆଗରୁ ବି ୟା ଉପରେ ଗୋଟେ ରିଭ୍ୟୁ ଦେଇସାରିଥିଲି, ଆସିଥିଲି ଖାଇବା ପାଇଁ, ସେ ଜାଗାରେ ବଢ଼ିଆ ଲାଗୁଥିଲା, ତ ଭଲ ଲାଗେ। ସେଥିପାଇଁ ପ୍ରାୟତଃ ଟାଇମ୍ ଯେତେବେଳେ ଚାଟ୍ ଖାଇବାକୁ ଇଚ୍ଛା ହୁଏ, ଏଇ ଜାଗାକୁ ହିଁ ଆମେ ପଳେଇ ଆସୁ, ଖାଇକି ଯାଉ। ଚାଲନ୍ତୁ ଖାଇବା, ତାପରେ ମୁଁ ଆପଣଙ୍କ ସହିତ ପୁଣି ଥରେ କଥା ହେବି।
ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଖାଇସାରିଲେଣି ନା?
ସରିଗଲାଣି ତ, ଆଉ କ'ଣ ଦେଖାଉଛ? ଫ୍ରେଣ୍ଡସ୍।
ଦେଖନ୍ତୁ, ଆଜି ଅକ୍ଷୟ ତୃତୀୟା ପାଇଁ କେତେ ଗହଳି ବାଟରେ, ଗାଡ଼ି ଚାଲିବା ବି ଭାରି କଷ୍ଟ ହେଇଯାଇଛି। ସେଥିରେ ପୁଣି ନବୀନ ପଟ୍ଟନାୟକ, ସରି, ଆମର କ'ଣ ମୋଦିଜୀ ଆସିବାର ଅଛି ବୋଲିକି ଆହୁରି ରାସ୍ତା ଗହଳି ବହୁତ। ଆଜି ରସ୍ ଅଛି ରୋଡ଼। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଘରେ ଆଉ ବହୁତ ଲେଟ୍ ହେଇଗଲାଣି, 8ଟା 8:30 ହେଇଗଲାଣି। ଆମେମାନେ ବାହାରିଥିଲୁ 3ଟା 4ଟା ବେଳକୁ। ବହୁତ ଜଲ୍ଦି, ଆଉ ଟିକେ ଜଲ୍ଦି ଯିବାର ଥିଲା, ହେଲେ ଯାଇପାରିଲୁନି। 3ଟା 4ଟା ବେଳକୁ ହିଁ ବାହାରିଥିଲୁ। ସେ ଯାହା ହଉ ଆଣିକି ପହଞ୍ଚିଗଲୁ। ଯାହା ଜିନିଷ ଆଣିବା କଥା ମନରେ ଥିଲା, ତାକୁ ଛାଡ଼ିକି ଅନ୍ୟ ଜିନିଷ ଆସିଗଲା। ଗାଳି ବି ହେଲା ଟିକେ, କାରଣ ଯେଉଁଟା ଆଣିବାର ଥିଲା ତା ବଦଳରେ ଅନ୍ୟ କିଛି ଆଣିଲେ ଡେଫିନେଟଲି ଗାଳି ତ ଶୁଣିବା ନା। ତ ସେ ଯାହା ବି ହଉ, ମୁଁ ନେଇକି ପଳେଇ ଆସିଲି ଯାହା ଆଣିବା କଥା। ଯାଇଥିଲି ମାଲାବାର ଆଉ କ'ଣ ଆମର ଜୟଲୁକାସ, ବଟ୍ ସେଠୁ
ଆଉ ଖିମଜି କିଏ ଯାଇଥିଲା? ଖିମଜି?
ଆଗ ଯାଇଥିଲି ନା ସେଠିକି। ହେଲେ ପ୍ରୋବ୍ଲେମ୍ କ'ଣ ହେଲା ନା, ଇଏ ହେଇଗଲା, କ'ଣ କହିଲେ, ସେଠି ମେକିଂ ଚାର୍ଜେସ୍ ବହୁତ ହାଇ, ତ ଗଲାନି ମନକୁ। ଯାଇଥିଲୁ, ହେଲେ କିଛି ନ ନେଇକି ସେଠୁ ପଳେଇ ଆସିଲୁ। ଗଲୁ ତାପରେ ଖିମଜିକୁ, ଆଉ ଯେମିତି ସେ କହିଲେ, ଖିମଜିରୁ ମୁଁ ଆଣିଛି ଗୋଟେ ଜିନିଷ, ମୁଁ ଦେଖାଉଛି ଆପଣମାନଙ୍କୁ ଟିକେ। ତ ଫ୍ରେଣ୍ଡସ୍, ଏଇଟା ହେଲା ମୋର ସେଇ ଚୁଡ଼ି ମୁଁ ଯେଉଁଟା ଆଣିଛି ଆଜି ଖିମଜିରୁ। କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଜଣାଇବେ। ଏଇଟା ଆସୁଛି ନା ନାଇଁ ଠିକ୍ ସେ ମୋତେ କୁହନ୍ତୁ ତ। ମୋତେ ତ ବହୁତ ସୁନ୍ଦର ଲାଗିଲା। ଏଇଟା ଆକ୍ଚୁଆଲି ମୁଁ ଡେଲି ୟୁଜ୍ ପର୍ପସ୍ରେ ଆଣିଥିଲି, ଯେମିତି ଟିକେ ଭଲ ଲାଗିବ ଆଉ। ବଟ୍ ମୋର ପ୍ରୋବ୍ଲେମ୍ ଏବେ ହେଇଯାଇଛି, ମୁଁ ଏକ୍ସାଇଟମେଣ୍ଟରେ ତ କାଢ଼ିଥିଲି, ହେଲେ ମୋ ହାତର ଏମିତି ଖଣ୍ଡିଆ ହେଇଛି, ମୁଁ ସେଇଟା ଲଗେଇ ପାରୁନି ସେଇଟା ଡାହାଣ ହାତରେ। ତ ମୁଁ ଖାଲି ଏଇଟା ଦେଖି ଦେଖିକି ମନ ଭରୁଛି ଏନେ। ତ ଯାଇଥିଲି ତ ଜୟଲୁକାସ, ମାଲାବାର, ସେଠି ଟିକେ ମଡ଼ର୍ଣ୍ଣ ଷ୍ଟାଇଲ୍ ନା, ତ ସେଥିପାଇଁ ଯାଇଥିଲି। ହେଲେ ସେମାନଙ୍କର ମେକିଂ ଚାର୍ଜେସ୍ ବହୁତ ଅଧିକ, ଯେଉଁଟାକି ମାନେ ଆମ ବଜେଟ୍ରୁ ଟିକେ ଅଧିକ ଥିଲା। ତ ସେଥିପାଇଁ ସେଠୁ ଆଉ ଆଣିବା ହେଲାନି। ଯାଇକି ପହଞ୍ଚିଗଲୁ ଖିମଜି, ଯେଉଁଟାକି ଆଜ୍ ୟୁଜୁଆଲ୍ ଆଇଦର ମୁଁ ଆଣିଥାଏ ସବୁ ଜିନିଷ, ମୋର ସବୁ ଜିନିଷ ବାହାଘରରେ ବି ଖିମଜିରୁ ଥିଲା, ଆଉ କ'ଣ ତ ଆମର ଲାଲଚାନ୍ଦରୁ ଥିଲା, ତା ସହିତ ମୋର ମାଲାବାରରୁ ବି ଥିଲା କିଛି ଜିନିଷ। ହେଲେ ମାଲାବାର ଏଥର ହେଇପାରିଲାନି, ଖିମଜିକି ପଳେଇଲୁ। ଖିମଜିର ଜିନିଷଟା ଭଲ ଲାଗିଲା। ଚୁଡ଼ି, ଏଇ ଚୁଡ଼ି ପ୍ରୋବ୍ଲେମ୍ ଏବେ ମୋର ହେଇଯାଇଛି, ଏମିତି କହିଲି, ମୋର ଡାହାଣ ହାତରେ ଟିକେ ହେଇଯାଇଛି ନା, ଖଣ୍ଡିଆ ହେଇଯାଇଥିଲା। ଚୁଡ଼ି ପିନ୍ଧିବାଟା ମୋ ପାଇଁ ଏତେଟା ହେଇପାରୁନି। ଯାହା ପୁରୁଣା ଥିଲା ସେଇଆକୁ ହିଁ ପିନ୍ଧି ବୁଲୁଛି। ତ ସେଥିପାଇଁ, ବଟ୍ ମୁଁ ନିଶ୍ଚୟ ୟାକୁ ଟ୍ରାଏ କରିବି। ମୋର ଏଇ ହାତରେ ପଛେ ପିନ୍ଧିବି, ହେଲେ ଏଇଟା କରେ। ମୋର ଏତେ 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 ଖୁସି, ମୁଁ କିଛି ଜଣେଇ ବି ପାରୁନି। ତ ଛାଡ଼ନ୍ତୁ, ମୁଁ ତ ଯାହା ଦେଖେଇଲି, ଏଇଟା ମୁଁ ଆପଣଙ୍କୁ ଏଇ ଏକ୍ସାଇଟମେଣ୍ଟରେ କହିବାକୁ ଭୁଲି ଯାଇଛି ଯେ ୟାର କେତେ, ଏଇଟା କେତେ, ଏଇଟା ହେଲା ଆମର 27 ଗ୍ରାମର। ଜିତ, ଆଜି କେତେ ପ୍ରାଇସ୍ ଥିଲା ସୁନାର?
6800।
6800। ତ ଆପଣ ନିଜେ ହିଁ କ୍ୟାଲକୁଲେଟ୍ କରିଦିଅନ୍ତୁ, 6800ର କେତେ କ'ଣ ହେଇଥିବ, ଆପଣ ନିଜେ ଜାଣିଥିବେ। ଆଉ କ'ଣ ମୁଁ ଖୋଲି କହି
ମେକିଂ ଚାର୍ଜ ନାହିଁ କି?
ରହିଛି ଆପ୍ରୋକ୍ସ କେତେ, ଆପଣ ନିଜେ କାଉଣ୍ଟ କରନ୍ତୁ, ମୁଁ ଆଉ କହିବିନି। ଆପଣ ନିଜେ ଟିକେ ସେଇଟା ଇଏ କରିପାରିବେ। ତ ନେଇକି ପଳେଇ ଆସିଲି, ପିନ୍ଧିବି, ବଟ୍ ଏବେ ପିନ୍ଧି ପାରୁନି। ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖାଇ ଦେଉଛି ସେ ଡିଜାଇନଟା। ଦେଖନ୍ତୁ, ଏଇଟା ଚାରିଟା ଥିଲା, ହେଲେ ଚାରିଟା ମୋ ପାଇଁ ବହୁତ ଟଙ୍କା ଯାଉଥିଲା। ଆମ ବଜେଟ୍ ଭିତରେ ଯେତିକି ମୁଁ ସେତିକି ଆଣିଲି। ମୋ ହାତରେ ପିନ୍ଧିକି ବି ଦେଖେଇ ପାରୁନି ଏଇଟା। ଦେଖିବା, ଏପଟେ ହାତରେ ଲଗେଇଦେଲ। ଏଇଟା ନା ଆପଣ ଏଭ୍ରି ଟାଇମ୍ ପିନ୍ଧି, ମାନେ ଡେଲି ୟୁଜ୍ରେ ବଢ଼ିଆ ଯିବ, କିଛି ଅସୁବିଧା ହେବନି। କାମ ଦାମ କରିବାକୁ ବି କିଛି ହେଉନି, ମାନେ ମୋର କିଛି ଡ୍ରେସ୍ ଲାଗୁନି କି କେଉଁଠି ଲାଗୁନି ନା। ନର୍ମାଲି ଏଇ ଜିନିଷରେ ତ କେବେ ଲାଗିବନି। କେମିତି ଲାଗୁଛି କୁହନ୍ତୁ ତ? ଭଲ ଲାଗୁନି? ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୁଁ ତ ଆଜି ଏତେ ଖୁସି, ମୁଁ ଆପଣଙ୍କୁ ଜଣେଇ ବି ପାରିବିନି। ଯାଇକି ଦେଖିଥିଲୁ ଯାହା, ମୁଁ ଆପଣଙ୍କୁ ବେଶୀ ଦେଖାଉଛି ନା, ଆପଣ ଭାବୁଥିବେ କେତେ ଦିଖାବା କରୁଛି, କିନ୍ତୁ
ଖୁସି ମୋ ତ ସାରିକି ପଇସା ଖୁସି।
ଅବଭିୟସଲି କିଛି ଗୋଟେ ଗିଫ୍ଟ ମିଳିଲେ, ଏଇ ଜିନିଷ ଗିଫ୍ଟ ମିଳିଲେ ତ ସମସ୍ତଙ୍କୁ ଖୁସି ଲାଗେ ନା। କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାନ୍ତୁ ତ, କେମିତି ଲାଗୁଛି। ସେ ଯାହା ବି ହଉ, ମୁଁ ବହୁତ ଖୁସି, ଆଣିକି ଆସିଗଲି। ହଁ, ଗୋଟେ ଅଲଗା ନେକ୍ସଟ ଲେଭେଲର ଖୁସି ଅଛି, ଆପଣ ଦେଖି ଜାଣିପାରୁଥିବେ। ଯାଇଥିଲି, ତଥାପି ଅଲଗା ଜିନିଷ ଦେଖିଲି, ବଢ଼ିଆ ଥିଲା। ଉଫ୍, ସେ ଯେଉଁ କ'ଣ ଆମର ଜୟଲୁକାସ ଆଉ ମାଲାବାର, ଏମାନଙ୍କର ସବୁ ହାର ଫାର ଡିଜାଇନ୍ କେତେ ମଡ଼ର୍ଣ୍ଣ ଦୁବାଇ ଷ୍ଟାଇଲର ସବୁ ଆସିଛି ନା, ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ଛାଡ଼ନ୍ତୁ, ଯାହା ବି ମିଳିଲା ବହୁତ ଖୁସି ଲାଗିଲା। ଆସିକି ଚୁଡ଼ିକୁ ବି ପୂଜା ହେଇସାରିଲାଣି। ପୂଜା କରି କଢ଼ାକଢ଼ି କରିକି ଆଗ ବୋଉଙ୍କୁ ଟିକେ ପିନ୍ଧା ହେଲା। ବୋଉ ପିନ୍ଧିଲେ, ତାପରେ ତାଙ୍କ ମନ ଖୁସି ହେଇଗଲା, ତାପରେ ଆମେମାନେ ପିନ୍ଧିଲୁ। ମୁଁ ଏକ୍ସପେକ୍ଟେସନ୍ ହିଁ ନଥିଲା ଆସିବ ବୋଲି, କିନ୍ତୁ ଆସିଗଲା, ସେଟା ବଡ଼ କଥା। ଆଉ ଠାକୁର ଜିନିଷ ବି କିଛି ଆସିଲା। ଠିକ୍ ଅଛି, ଏଇସବୁ ଜିନିଷ ଆଜି ଥିଲା ଆଜିର ମେନ୍। ଏଇଟା ହେଲା ଇଏ ଆଜିର ମୋର ଭିଡ଼ିଓର ପର୍ପସ୍ ମୁଁ ଆପଣଙ୍କୁ ଜଣେଇଦେଲି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖିବି ଆଉ ଆଗକୁ କଣ୍ଟିନ୍ୟୁ କରିବିନି। ବାଟରେ ତ ଖାଇକି ଆସିଲୁ ଜାଣିଛନ୍ତି, ତ ଆଉ ଟିକେ ପରେ ଖାଦ୍ୟପେୟ ହେବ। ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିବି, ମୁଁ ଆଉ ଆଗକୁ କଣ୍ଟିନ୍ୟୁ କରିବିନି। ଆଜି ଏଇଠି ରଖୁଛି। ପୁଣି ଥରେ କାଲି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ କିଛି ବି ଭଲ ଲାଗିଥିବ, ତାହେଲେ please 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 like, share ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଆଉ କମେଣ୍ଟ ଦେବେ।
କମେଣ୍ଟ ଦେବେ, କମେଣ୍ଟ ଦେବେ। ଓକେ, ଏପଟ ଲାଇଟ୍ ପାସ୍ କରୁଛି ବୋଲି ମୁଁ ସେପଟକୁ ଦେଖେଇ ପାରୁନି। କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଯେ ଏଇ ଚୁଡ଼ିର ଡିଜାଇନ୍ ଆପଣମାନଙ୍କୁ ଭଲ ଲାଗିଲା ନା ନାହିଁ। ମୁଁ ଦୁଇଟା ଆଣିଛି, ମୁଁ ଚାରିଟା ବି ଆଣିନି, ଦୁଇଟା ଚୁଡ଼ି ଆଣିଛି, ଜଷ୍ଟ ଡେଲି ୟୁଜ୍ ପର୍ପଜ୍ରେ ଆଣିଛି। ଆଉ ଆଗକୁ ଆଉ ନେବିନି ଭିଡ଼ିଓ, ବକ୍ ବକ୍ ହେବିନି। ଆଉ ହଁ, ଆପଣମାନେ ଚାହିଁଲେ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ ସେଥିରେ ବି ଫଲୋ କରିପାରିବେ। ସେ ପେଜ୍କୁ ଯାଆନ୍ତୁ, ଦେଖନ୍ତୁ, ଏଇ ତଳେ ଦେଇଦେଇଛି ମୁଁ, ତାର ମେନସନ୍ କରିଦେଇଛି ତାର ID। ଯଦି ଆପଣମାନଙ୍କୁ ଇଚ୍ଛା ହୁଏ, ତାହେଲେ ସେଠି ଯାଇକି ଟିକେ ପ୍ଲିଜ୍ ଦେଖନ୍ତୁ, ଚେକ୍ ଆଉଟ୍ କରନ୍ତୁ। ଯଦି ଭଲ ଲାଗେ, ତାହେଲେ ସେଠି ବି ମୋତେ ଫଲୋ କରିପାରିବେ। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଥରେ ଆଉ ଗୋଟେ ନୂଆ ଦିନରେ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବାଇ।
Bye bye.